ଜାହାଜରେ ଡ୍ରଗ୍ସ ପାର୍ଟି ଚାଲିଥିବା ନେଇ ଏନସିବିର ଚଢ଼ଉ ହୋଇଛି। ଚଢ଼ଉରେ ଜଣେ ବଲିଉଡ ସୁପରଷ୍ଟାରଙ୍କ ପୁଅଙ୍କ ସମେତ ମୋଟ 10 ଜଣଙ୍କୁ ଏନସିବି ଅଟକ ରଖିଛି। ବର୍ତ୍ତମାନର ବ୍ରେକିଂ ଖବର, ମୁମ୍ବାଇରୁ ଗୋଆ ଅଭିମୁଖେ ଯାଉଥିବା ବେଳେ ଏକ ଜାହାଜରେ ଏହି ପାର୍ଟି ଚାଲିଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଏନସିବି ଚଢ଼ଉ କରିଥିଲା। ସେମାନଙ୍କୁ ଏନଡିପିଏସ୍ ଆକ୍ଟରେ ଅଟକ ରଖାଯାଇଛି। ପାର୍ଟିରୁ କୋକେନ୍, ଚରସ ଭଳି ଡ୍ରଗ୍ସ ଜବତ କରାଯାଇଛି। ଏନସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ ଏ ଅପରେସନ କରିଥିଲେ। ସେ ନିଜର ଟିମ୍ ସହିତ ମୁମ୍ବାଇରେ ସେହି ଜାହାଜରେ ଯାତ୍ରୀ ମଧ୍ୟ ହୋଇଥିଲେ ଏବଂ ସମୁଦ୍ରରେ ଏହି ରେଭ୍ ପାର୍ଟି ଆରମ୍ଭ ହୋଇଥିଲା। ପାର୍ଟି ଆରମ୍ଭର କିଛି ସମୟ ପରେ ରେଡ୍ କରାଯାଇଥିଲା। ଏଥିରେ ବଲିଉଡ ସୁପରଷ୍ଟାରଙ୍କ ପୁଅ ମଧ୍ୟ ଅଛନ୍ତି। ଏ ଖବର ଆସୁଛି, ଏନସିବି ହେଫାଜତରେ ଅଛନ୍ତି ସୁପରଷ୍ଟାରଙ୍କ ପୁଅ। ବର୍ତ୍ତମାନ ପାର୍ଟିରୁ କୋକେନ୍, ଚରସ ଭଳି ଡ୍ରଗ୍ସ ଜବତ ହୋଇଛି। ଆମ ସହିତ ଅଧିକ ସୂଚନା ପାଇଁ ଆମ ସହିତ ଆମ ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଯୋଡ଼ି ହେଉଛନ୍ତି। ସୌମ୍ୟା, ଏନସିବିର ଗୋଟିଏ ବଡ଼ ରେଡ୍ ଇଏ ଜାହାଜରେ ପାର୍ଟି। ଶୁଣିପାରୁଛନ୍ତି ସୌମ୍ୟା? କିଏ ବଲିଉଡ ସୁପରଷ୍ଟାରଙ୍କ ପୁଅ କିଏ ଅଛି ଅଟକରେ?
ରାଧେଶ୍ୟାମ ଯେମିତି କହିଲେ ଯେ ଯୋଉ ବଲିଉଡର ସୁପରଷ୍ଟାରଙ୍କ ପୁଅ ଅଛି, ଯେମିତି ଯୋଉ ଏନସିବିର କହିବା କଥା ହେଲା ଜାହାଜରେ ଗୋଟେ ଡ୍ରଗ୍ସ ପାର୍ଟି ଚାଲିଥିଲା, ଯୋଉ ଲକ୍ଜରିୟସ କ୍ରୁଜ ଅଛି, ମୁମ୍ବାଇରୁ ଗୋଆ ଯାଉଥିଲା ଏବଂ ଗୋଟେ 2 ଦିନିଆ ଟୁରରେ ଯାଇଥିଲା ଏବଂ ସେଥିରେ ଯୋଉ ଅଛନ୍ତି ଏନସିବିର ଟିମ୍ ଅଛନ୍ତି ସମୀର ୱାଙ୍ଖଡ଼େ ଏବଂ ବାକି ଯୋଉ 20 ଜଣିଆ ତାଙ୍କର ଟିମ୍ ସେଥିରେ ଥିଲେ, ସେମାନେ ବି ଯାତ୍ରୀ ହେଇକି ଯାଇଥିଲେ ଯାହା ଜଣାପଡୁଛି। ଏବଂ ସେମାନେ ଯୋଉ 10 ଜଣଙ୍କୁ ଅଟକ ରଖିଛନ୍ତି, ଗିରଫ ବୋଲିକି ଏପର୍ଯ୍ୟନ୍ତ ଆସିନି, ସେମାନେ ଯୋଉ ଅଟକ ରଖିଛନ୍ତି ତା ଭିତରେ ଜଣେ ସୁପରଷ୍ଟାର, ବଲିଉଡ ସୁପରଷ୍ଟାରଙ୍କ ପୁଅ ଅଛି। ଯଦିଓ କୋଉ ସୁପରଷ୍ଟାରଙ୍କ ପୁଅ ଏନସିବି ପକ୍ଷରୁ କୁହାଯାଇନି, କିନ୍ତୁ ତାଙ୍କୁ ରଖାଯାଇଛି ଏବଂ ତାଙ୍କ ପାଖରୁ ଯୋଉ ସେଇ ଯୋଉ ପାର୍ଟି ଚାଲିଥିଲା ସେଠୁ କୋକିନ, ଚରସ ଭଳି ଡ୍ରଗ୍ସ ଜବତ କରାଯାଇଛି। ଆମେ ଯଦି ଦେଖିବା ତାହେଲେ ଯୋଉ ଯେତେବେଳେ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ପ୍ରଥମେ ଆସିଥିଲା, ତାପରେ ହିଁ ସମୀର ୱାଙ୍ଖଡ଼େ ଦାୟିତ୍ୱ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ବହୁ ଯୋଉ ବଲିଉଡର କଳାକାର ଅଛନ୍ତି, ଯୋଉ ଟେଲିଭିଜନ ସିରିଏଲର ଯୋଉ ଆର୍ଟିଷ୍ଟ ଅଛନ୍ତି, ସେମାନେ ଏଇ ଡ୍ରଗ୍ସ କାରବାର କରୁଥିବା, ନିଶା ଦ୍ରବ୍ୟ ବ୍ୟବହାର କରୁଥିବା ସାମ୍ନାକୁ ଆସିଥିଲା। କୋଉଠି ନା କୋଉଠି ସମୀର ୱାଙ୍ଖଡ଼େଙ୍କର ଟିମ୍ ପୁରା ବଲିଉଡରୁ ଏଇ ଡ୍ରଗ୍ସ କାରବାରକୁ କିମ୍ବା ଡ୍ରଗ୍ସ ଯୋଉ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସମୟରେ ଯୋଉ କାରବାର ଚାଲିଛି ତାକୁ ବନ୍ଦ କରିବାକୁ ଏଇ ସବୁ ଚାଲିଛି। ଏବଂ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେ ସୁଶାନ୍ତ ସିଂ ରାଜପୁତ କେସ୍ ଯେତେବେଳେ ହେଲା, ତା ପରବର୍ତ୍ତୀ ସମୟରେ ବଡ ବଡ ଯୋଉ ବଲିଉଡ ଆର୍ଟିଷ୍ଟ ନିଅନ୍ତୁ, ସେମାନେ
ସୌମ୍ୟା, ବର୍ତ୍ତମାନ ବ୍ରେକିଂ ଆସୁଛି, ଏ ସୂଚନା ଆସି ପହଞ୍ଚୁଛି ଯେ ଆର୍ଯ୍ୟ ଖାନ ବୋଧହୁଏ ଅଟକ ଅଛନ୍ତି। ଆମେ ସିଧାସଳଖ ଏ ଚିତ୍ର ମଧ୍ୟ ବୋଧହୁଏ ତାଙ୍କୁ ଅଟକ ରଖାଯାଇଛି ଏବଂ ଏହା ସହିତ ଯୋଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ଆର୍ଯ୍ୟ ଖାନ ବୋଧହୁଏ ଶାହରୁଖଙ୍କ ପୁଅ।
ଆଜ୍ଞା, ଆର୍ୟନ ଖାନ ହଉଛନ୍ତି ଶାହରୁଖ ଖାନଙ୍କ ପୁଅ। ଫଟୋରୁ ଯଦିଓ ଜଣା ପଡୁଛି, ତାଙ୍କ ଚେହେରା ଜଣା ପଡୁଛି, କିନ୍ତୁ ଯେହେତୁ ଏନସିବି ପକ୍ଷରୁ କୌଣସି ସୂଚନା ଦିଆଯାଇନି, କନଫର୍ମ କରାଯାଇନି ତାଙ୍କ ନାଁ, କିନ୍ତୁ ଯୋଉ ଫଟୋ ଯୋଉ ଦେଖାଯାଉଛି, ସେ ଆସିଲେ ଯୋଉ ଗୋଆର ମୁମ୍ବାଇରୁ ଗୋଆ ଯୋଉ କ୍ରୁଜ ଯାଉଥିଲା, ଏମାନେ ସେମାନଙ୍କୁ ତାଙ୍କ ଟିମ୍ ସହିତ ଯୋଉ 20 ଜଣିଆ ଟିମ୍ ଛାପା ମାରିଥିଲେ, ଯାତ୍ରୀ ହେଇକି ଯାଇଥିଲେ ଏବଂ ସୁପରଷ୍ଟାରଙ୍କ ପୁଅ କୁହାଯାଉଥିଲା ଆର୍ୟନ ଖାନ ବୋଲିକି ଜଣା ପଡୁଛି। ସମୀର ୱାଙ୍ଖଡ଼େ ଯୋଉ ଅଛନ୍ତି, ଯୋଉ ତାଙ୍କର ଯୋଉ ମୁମ୍ବାଇ ଜୋନର ଅଛନ୍ତି ଏନସିବି, ତାଙ୍କ କହିବା କଥା ହେଲା ଯୋଉ ବଲିଉଡର ବିଭିନ୍ନ ସମୟରେ ଯୋଉ ଡ୍ରଗ୍ସ କାରବାର ନିଅନ୍ତୁ, ଚରସ ନିଅନ୍ତୁ, ଏଇ ସବୁ ଲାଗି ରହିଥାଏ, କିନ୍ତୁ ଆଗରୁ ଯୋଉ ଶିଥିଳ ପଡିଯାଇଥାଏ ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ହେଲା ପରେ ତାପରେ କୋଉଠି ନା
ସମୀର ୱାଖଡ଼ାଙ୍କର କଣ ପ୍ରଶ୍ନ ରହୁଥିବ ସୌମ୍ୟା, ଯେ ଜାହାଜରେ ପାର୍ଟି କେମିତି ହେଉଥିଲା, କିଏ ଦେଉଥିଲା, କେଉଁ ଖୁସିରେ ଏବଂ ଆର୍ୟନ ଖାନ ଜାହାଜରେ କଣ କରୁଥିଲେ, କେଉଁଆଡ଼େ ଯାଉଥିଲେ ଏବଂ ଆଉ କିଏ କିଏ ଅଛନ୍ତି ତାଙ୍କ ସହିତ, ଏତେ ପରିମାଣରେ ଡ୍ରଗ୍ସ ଆସିଲା କେଉଁଠୁ, ଚରସ ଆସିଲା କେଉଁଠୁ?
ଦେଖନ୍ତୁ, ଯଦି ମୁମ୍ବାଇକୁ ନବା ତାହେଲେ ଗୋଟେ ହଉଛି ଯୋଉ କମର୍ସିଆଲ କ୍ୟାପିଟାଲ ଏବଂ ବଲିଉଡ ସହର, ତେଣୁକରି ଆମେ ଯଦି ଦେଖିବା କେବଳ ଏ ସମୟରେ ନୁହଁ, ଫରଦିନ ଖାନ ନିଅନ୍ତୁ ଏବଂ ବିଭିନ୍ନ ସମୟରେ ଯୋଉ ବଡ ବଡ ବଲିଉଡ ଷ୍ଟାର ନିଅନ୍ତୁ କିମ୍ବା ତାଙ୍କର ପୁଅ ଝିଅ ନିଅନ୍ତୁ, ବହୁ ସମୟରେ ଏଇ ସବୁ କାର୍ଯ୍ୟରେ ଲିପ୍ତ ଥିବା ଆଗରୁ ବି ଜଣା ପଡିଛି। ଆଉ ଯଦି ବଲିଉଡ ଦେଖିବେ, ଯୋଉ ବିଭିନ୍ନ ପାର୍ଟି କରାଯାଏ, ଯୋଉ ବିଭିନ୍ନ ସମୟରେ ଯୋଉ ମାନେ ଯୋଉ ଷ୍ଟ୍ରଗଲ କରିବାକୁ ଯୋଉ ଆର୍ଟିଷ୍ଟ ଆସନ୍ତି, ସେମାନଙ୍କ କହିବା କଥା ଗୋଟେ ସେମାନଙ୍କର ଦଳ ଥାଏ ଏବଂ ବିଭିନ୍ନ ପାର୍ଟି କରାଯାଏ ଏବଂ ସେ ସମୟରେ ଏଇ ସବୁ ବ୍ୟବହାର କରାଯାଏ, ଯୋଉଟା ହଉଛି ଯୋଉ ଆପଣ ଭାରତୀ ସିଂ ନିଅନ୍ତୁ, ତାଙ୍କ ହଜବେଣ୍ଡ ନିଅନ୍ତୁ କି ଯୋଉ ଆଉ ଯୋଉ ବିଭିନ୍ନ ସମୟରେ ଯୋଉ କରାଯାଇଥିଲା ରକୁଲ ପ୍ରୀତ ନିଅନ୍ତୁ, ସେମାନେ ସମସ୍ତେ କୋଉଠି ନା କୋଉଠି ଏଇ ସବୁଥିରେ ଜଡିତ। ତେଣୁକରି ଯଦି ଷ୍ଟାରଙ୍କ ପୁଅ ଦେଖିବା, ସୁପରଷ୍ଟାରଙ୍କ ପୁଅ ଯୋଉ ଆର୍ୟନ ଖାନ ନିଅନ୍ତୁ କି ବାକି ସମସ୍ତେ, ଏଇ ଯୋଉ ପାର୍ଟି ହଉଛି ଏଇ ସବୁଠି କୋଉଠି ନା କୋଉଠି ବ୍ୟବହାର କରାଯାଏ, କିନ୍ତୁ ଯେହେତୁ ଗୋଟେ ହାଇ ସୋସାଇଟିର ହୁଏ ଏବଂ ଲକ୍ଜରିୟସ କ୍ରୁଜରେ ହୁଏ, ସେଠିକି
ସୌମ୍ୟା, ଆର୍ୟନ ଖାନ ଅନେକ ଦାୟିତ୍ୱ ଏବେ ନେଲେଣି, ବ୍ୟବସାୟରେ ତାଙ୍କର ଇନଭଲଭମେଣ୍ଟ ବଢିଲାଣି। ସୌମ୍ୟା, ଆଇପିଏଲ ଅକ୍ସନରେ ମଧ୍ୟ ଦେଖିବାକୁ ମିଳିଥିଲା ଆର୍ୟନ ଖାନକୁ ଟେବୁଲ ଉପରେ। ତେବେ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି କହୁଥିଲି ଯେ ବଲିଉଡ କୋଉଠି ନା କୋଉଠି ଏ ସବୁଥିରେ ସମ୍ପୃକ୍ତ ଥିଲା, କିନ୍ତୁ ଯେହେତୁ ଗୋଟେ ହାଇ ସୋସାଇଟିର ଲୋକ ଏବଂ ଗୋଟେ ଯୋଉ ଲକ୍ଜରିୟସ କ୍ରୁଜ ହଉ, ସେଠି କୋଉଠି ନା କୋଉଠି ଏନସିବି କି ସାଧାରଣଙ୍କ ଯୋଉ ତାଙ୍କର ଏଣ୍ଟ୍ରି ନଥିଲା। କିନ୍ତୁ ଯେବେଠୁ ସମୀର ୱାଙ୍ଖଡେ ଏଇ ଦାୟିତ୍ୱ ନେଇଛନ୍ତି, ସେ ସବୁ ଜାଗାକୁ ଆଗ ତାଙ୍କର ପଥ ପରିଷ୍କାର କରୁଛନ୍ତି, ସବୁ ପ୍ରୁଫ ରଖୁଛନ୍ତି, ତାର ସବୁ ଜିନିଷ କଲା ପରେ ସେ ଗୋଟେ ଜିନିଷକୁ ଲୋକଲୋଚନକୁ ଆଣୁଛନ୍ତି, ଯାହାଫଳରେ ବଲିଉଡର ଯେକୌଣସି ବଲିଉଡ ଷ୍ଟାର ହୁଅନ୍ତୁ କିମ୍ବା ବଲିଉଡ ସୁପରଷ୍ଟାରଙ୍କର ପୁଅ ହୁଅନ୍ତୁ, କେହି ବି ଆଇନ କବଳରୁ ବଞ୍ଚି ପାରିବେ ନାହିଁ। ଏଇଟା ଗୋଟେ ଜିନିଷ ଦର୍ଶାଉଛି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଆର୍ୟନ ଖାନ, ଶାହରୁଖ ଖାନଙ୍କ ସୁପରଷ୍ଟାରଙ୍କ ପୁଅ ଆର୍ୟନ ଖାନ ଏବଂ ବିଭିନ୍ନ ଆଉ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗମାନେ ଥିବେ, ଯେହେତୁ ଗୋଟେ ସେମ୍ ଏଜ ଗ୍ରୁପର ଲୋକ ସବୁବେଳେ ଯାତ୍ରା କରନ୍ତି କି ଫ୍ରେଣ୍ଡ ସର୍କଲରେ ଗୋଟେ ଯାଆନ୍ତି, ନିଶ୍ଚିତ ଭାବରେ ଆଗକୁ ଜଣା ପଡିବ ଆଉ କିଏ କିଏ ଅଛନ୍ତି ତାଙ୍କ ଗ୍ରୁପର।
ନିହାତି ସୁଶାନ୍ତ ସିଂ ରାଜପୁତ କେସ୍ରେ ଏନସିବି ଲିଙ୍କ ଆସିଥିଲା ଏବଂ ଡ୍ରଗ୍ସ ମାମଲା ଉଠିଥିଲା ସୌମ୍ୟା, ଏବଂ ଜଣକ ପରେ ଜଣେ ଆସିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, କିନ୍ତୁ ଏଠି ତ ସିଧାସଳଖ ସେମାନଙ୍କ ସହିତ ହିଁ ଡ୍ରଗ୍ସ ଜବତ ହେଉଛି।
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବା ଗୋଟେ ବଲିଉଡ ଯେକୌଣସି କଳାକାର ନିଅନ୍ତୁ କିମ୍ବା ଯଦି ଶାହରୁଖ ଖାନ ନିଅନ୍ତୁ କିମ୍ବା ଅନ୍ୟ ଯେକୌଣସି ସୁପରଷ୍ଟାର ନିଅନ୍ତୁ କିମ୍ବା କଳାକାର ନିଅନ୍ତୁ, ଗୋଟେ ବିଭିନ୍ନ ବର୍ଗର ଲୋକ ତାଙ୍କୁ ଫଲୋ କରନ୍ତି, ଦେଶ ଭିତରେ ହୁଅନ୍ତୁ, ଦେଶ ବାହାରେ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ କିମ୍ବା ବୃଦ୍ଧ ହୁଅନ୍ତୁ କିମ୍ବା ଯୋଉ ଯୁବ ୟଙ୍ଗ ଗୋଷ୍ଠୀ ହୁଅନ୍ତୁ। ଆଉ ଯଦି ସେମାନେ ସବୁ ଯୋଉ ଏନସିବିର ଚଢଉ ଉପରେ ଯୋଉ ନାଁ ଧୀରେ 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 ଆସୁଛି, ଆଉ ଏବେ ଯୋଉ ନାଁ ଆସିଛି, କୋଉଠି ନା କୋଉଠି ପୁରା ବଲିଉଡ ବୋଧହୁଏ ମାନେ ଏଇ ଯୋଉ ଚରସ ଆଉ ଗାଞ୍ଜା କୋକେନ ପୁରା ମାନେ ମାକ୍ସିମମ୍ ବଲିଉଡର ବୋଧହୁଏ ଯୋଉ ଷ୍ଟାର ସନ୍ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ସେମାନେ ହୁଅନ୍ତୁ, କୋଉଠି ନା କୋଉଠି ଲିପ୍ତ ଥିବା କଥା ଏଥିରୁ ଜଣା ପଡୁଛି।